રાત અને ભૂલો બધી વાત, પ્રેમની આ મોસમ છે। अब आओ मेरे पास, रह जाओ मेरे साथ।
ଏବଂ ଚଳଚ୍ଚିତ୍ର କଥା ତ କହିବିନି, କାରଣ ଯେଉଁ ଚଳଚ୍ଚିତ୍ର ନିଜେ ମ୍ୟୁଜିକ୍ ଦିଅନ୍ତି ତାହା ସୁପର ଡୁପର ହିଟ୍ ହୁଏ। ସେ ଗୀତ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ପାଇଁ ଗୋଟେ ଜମେଇକି ଜୋରଦାର କରତାଳି ସମସ୍ତେ ମାରିବା ଦରକାର। ଏତେ ସୁନ୍ଦର ଗୀତ କରିଛନ୍ତି, ଆପଣମାନେ ଶୁଣୁଛନ୍ତି। ତ ଚାଲନ୍ତୁ welcome କରିବି ଅନ୍ ଷ୍ଟେଜ ବୈଦ୍ୟନାଥ ଦାସକୁ। ଗୋଟେ ଜମେଇକି ଜୋରଦାର କରତାଳି ତାଙ୍କ ପାଇଁ।
ତୁ ଏମିତି ବନ୍ଦୀ କଲୁ ତୋ ହୃଦୟରେ, ବାହାର ବାଟ ନାହିଁ ଆଉ।
ଲାଗୁଛି ତୁ ନିଆରା, ତୋ ପ୍ରେମରେ ପାଇଗଲି ଜୀବନ ସାହାରା। ଲାଗେ ଭାରି ଦୁଷ୍ଟ ଦୁଷ୍ଟ ତୋର ସେଇ ଇଶାରା, ତୋ ପ୍ରେମରେ ପାଇଗଲି ଜୀବନ ସାହାରା। ଜାନିଆ ଜାନିଆ ଜାନିଆ, ଶେହଜାଦି ଶେହଜାଦି ତୋ ଚେହେରା, ତୋ ପ୍ରେମରେ ହେଇଗଲି ଆୱାରା। ଶେହଜାଦି ଶେହଜାଦି ତୋ ଚେହେରା, ତୋ ପ୍ରେମରେ ହେଇଗଲି ଆୱାରା। ଦେବିଲୋ।
ହ୍ୱାଇଟ୍ କଲରଟା, ହ୍ୱାଇଟ୍ଟା।
Hello, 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 hello. ପ୍ରଥମେ ସମସ୍ତଙ୍କୁ ମୋର ଏଠୁ ନମସ୍କାର। ସାମ୍ନାରେ ବସିଥିବା ସବୁ ଗୁରୁଜନମାନଙ୍କୁ, ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି, ମୋର ପ୍ରଣାମ। ଆଶା କରିବି, ମାନେ ମୋ ଆଖି ପାଉନି, ଏତେ ଦର୍ଶକ, ଏତେ ଲୋକ, ମାନେ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଗୋଟେ ଜୋରଦାର ତାଳି ହଉ ସବୁଆଡ଼ୁ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ। ଆମର ଔପଦା ମହୋତ୍ସବ, ଔପଦା ଆଞ୍ଚଳିକ ମହୋତ୍ସବ 2023 ପାଇଁ ଗୋଟେ ଜବରଦସ୍ତ ତାଳି। ଠିକ ଅଛି, thank you. ବେଶୀ କଥା କହିବିନି। ମୁଁ ଫାର୍ଷ୍ଟ ଗୋଟେ ରୋମାଣ୍ଟିକ୍ ଗୀତରୁ ଷ୍ଟାର୍ଟ କରୁଛି, ମୋର ନିଜ ଗୀତ। ଏ ଗୀତ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଥିଲା। କିଛି ରୋମାଣ୍ଟିକ୍ ସଙ୍ଗ ପରେ କିଛି ଡ୍ୟାନ୍ସ ନମ୍ବର ଗୀତ ମୁଁ ଗାଇବି। ଆଶା କରିବି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। Thank you. ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ହୋ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ଓ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ନା ଫିଲ୍ମ ଯାଇଛି ତୋ ସାଥିରେ, ନା ପାର୍କ ଯାଇଛି ତୋ ସାଥିରେ, ଓ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ।
ଶ୍ରୀ ମଙ୍ଗଲମୂର୍ତ୍ତି ଫିଲ୍ମସ୍ ତାଙ୍କ ତରଫରୁ ଗୋଟେ ଧାରାବାହିକ, ବହୁତ ବଢ଼ିଆ ଧାରାବାହିକ ତରଙ୍ଗ ଟିଭିରେ ଆସୁଛି ଏଇ 24 ତାରିଖ, 24 ଫେବୃଆରୀ।
ତ ଚલો, ଫାର୍ଷ୍ଟ ମଞ୍ଚକୁ ଡାକିବା ଇତି ଉର୍ବି। ତାଙ୍କ ପାଇଁ ଗୋଟେ ଜମାଇକି ଜୋରଦାର କରତାଳି ସମସ୍ତେ ଅନ୍ ଷ୍ଟେଜ। ବହୁତ ଇତି ଉର୍ବି ଆପଣମାନଙ୍କ ପାଇଁ ସବୁଆଡୁ କରତାଳି ଜମାଇକି ଜୋରଦାର।
Mangalmurti Films.
Hello, hello, hello. ବାପରେ, ବହୁତ ସାରା ଲୋକ ଅଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଓ ଚାଲ, ଆମ ସାଥିରେ ଗୋଟେ ହେଇଯାଉ। ଓ! ଆହୁରି ଜୋରେ। ଓ! ବହୁତ ବଢିଆ, ବହୁତ ବଢିଆ। ଆପଣମାନଙ୍କ ଏନର୍ଜି ଦେଖିକି ଆମ ଭିତରେ ଏନର୍ଜି ବଢି ଆସିଲା। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଔପଦା ଆଞ୍ଚଳିକ ମହୋତ୍ସବ କମିଟି ମେମ୍ବର୍ସକୁ ଆମକୁ ଇନଭାଇଟ୍ କରିଥିବାରୁ, ଆମ ଅଶୋକ ଭାଇ, ଦୀପକ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଔପଦା ବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମକୁ ଦେଖି ଖୁସି ତ? ଆମ ଶୋ ଦେଖୁଛନ୍ତି? ଭଲ ଲାଗୁଛି? ଇଏ କିଏ? କଣ ଇତି? ମୁଁ କିଏ? ଆରବ। ଇଏ କିଏ? ଉର୍ବି। ଇତି, ଉର୍ବି, ଆରବ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆପଣମାନେ ଆମମାନଙ୍କୁ ସବୁବେଳେ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଆଜି ଆମମାନେ ଆପଣଙ୍କ ସାମ୍ନାରେ। ତ ମୁଁ ଇତି, କହିଦିଅ କିଛି।
ନମସ୍କାର। ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱେଲ୍, ପ୍ରଥମତଃ ମଞ୍ଚ ସାମ୍ନାରେ ବସିଥିବା ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା and once again hello, hi. ସମସ୍ତେ କେମିତି ଅଛନ୍ତି? ଭଲ? ଖାଲି ଭଲ ନା ବହୁତ ଭଲ?
ଆଚ୍ଛା, ଟିକେ ସରି ଟୁ ଇଣ୍ଟରପ୍ଟ, ମତେ ଖାଲି ଆମମାନଙ୍କୁ ଖାଲି ସେପଟ ସାଇଡ୍ ହିଁ ଶୁଣା ଯାଉଛି, ନା ଏପଟ ସାଇଡ୍, ନା ଏଇଠି ଯିଏ ବସିଛନ୍ତି, ନା ପଛ ଆଡୁ। ଆମକୁ ଚାରିଆଡୁ ଶୁଣିବା ଦରକାର। ଆମକୁ ଯୋଉ ସାଇଡ୍ ଶୁଣାଯିବ ଆମେ ସେଇ ସାଇଡ୍ ଯିବୁ, ଟାଣି ହେଇକି ଯିବୁ। ତ ଆପଣମାନେ ଡିସାଇଡ୍ କରନ୍ତୁ କିଏ ଆମକୁ ଡାକିବ। ଏଇଟା ହଉଛି ଏନର୍ଜି। ନା ଇତି, କଣ୍ଟିନ୍ୟୁ ପ୍ଲିଜ।
ୱେଲ୍, ଆଜି ଔପଦା ଆଞ୍ଚଳିକ ମହୋତ୍ସବ ଲାଷ୍ଟ ଡେ, ମାନେ ଶେଷ ଦିନ। ଆଉ ଆଜି ଭଳିଆ ଦିନରେ ଆମେ ତିନି ଜଣ ଇତି, ଉର୍ବି, ଆରବ ଆସିକି ପହଞ୍ଚି ପାରିଛୁ, ତା ପାଇଁକି I'm grateful, I'm feeling grateful. ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଆଉ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଅଶୋକ ଦାଦାଙ୍କୁ ଏବଂ ଦୀପକ ସାହୁଙ୍କୁ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜ କରିଛନ୍ତି। ତ ମୁଁ ଚାହିଁବି ସେମାନଙ୍କ ପାଇଁ ଆପଣ ତାଳି ମାରି ତାଙ୍କୁ ଆଶୀର୍ବାଦ କରନ୍ତୁ, ଯୋଉଟା କି
ଏଇଠି ସବୁ ଗେନ୍ଦ୍ରେଇ ଦଉଛନ୍ତି।
ହଁ, ଠକି
ସମସ୍ତେ ତାଳି ମାରୁନାହାନ୍ତି। ହଉ, ଧୀରେ ଧୀରେ ସେଟା ବଢିଯିବ, don't worry.
ନମସ୍କାର। ସମସ୍ତେ ଭଲ ଅଛ? ଏଇପଟ ସେକ୍ସନ ଟିକେ ଜୋରରେ ତାଳି ମାରିଲ ନା। ଏଇଟା ତ ଚିଟିଂ ହେଲା। ତିନିଟା ସେକ୍ସନରେ ଡିଭାଇଡ କରିବି। ଯୋଉ ପଟ ସେକ୍ସନରେ ବେଶୀ ତାଳି ଶୁଭିବ, ଭାବିବି ସେଇପଟ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଏଇପଟ ସେକ୍ସନ ଟିକେ ତାଳି ମାରିଲେ।
ଓହୋ!
ସେକ୍ସନ ଟିକେ ତାଳି ମାରିଲେ।
ହଁ।
ଏପଟ ସେକ୍ସନ ଟିକେ ତାଳି ମାରିଲେ। ଫାର୍ଷ୍ଟ ଅଫ ଅଲ୍ ଆରେ, ଏଇପଟ ସେକ୍ସନ ଟିକେ ତାଳି ମାର।
ଆରେ, ଆମ ପଛପଟେ ତ ଅଛନ୍ତି।
ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଆଶା କରୁଛି ବହୁତ ଭଲ ଥିବେ। I was not expecting କି ଏତେ ମାତ୍ରାର ଅଡିଏନ୍ସ ହେଇଥିବେ। ଫାର୍ଷ୍ଟ ଅଫ ଅଲ୍ ଆପଣ ଆପଣଙ୍କ ନିଜ ପାଇଁ ଗୋଟେ ଜୋରଦାର କରତାଳି ମାରନ୍ତୁ।
ନିଜ ପାଇଁ ମାରନ୍ତୁ, ନିଜ ପାଇଁ। ସମସ୍ତେ ମାରୁନାହାନ୍ତି, ନିଜ ପାଇଁ ମାରନ୍ତୁ।
ନିଜ ପାଇଁ ଟିକେ ମନ ଖୋଲିକି ତାଳି ମାରନ୍ତୁ। ଓକେ, ଠିକ ଅଛି।
ଆମେ ଡାଇଲଗ କରିବୁ, ଆମେ ଡାନ୍ସ କରିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଆମମାନଙ୍କ ଭିତରୁ ଉର୍ବି ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ମୁଁ ଚାହିଁବି, ଆମେ ଚାହିଁବୁ କି ଉର୍ବି ତାଙ୍କ ସୁନ୍ଦର ଗୀତ ସହିତ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ। ତ ଉର୍ବି, ପ୍ଲିଜ।
ତ ସମସ୍ତେ ମୋ ସହିତ ଟିକେ ଫାର୍ଷ୍ଟ କହିବେ, ଜୟ ବାବା ଶିବ ଶମ୍ଭୁ କି।
ରିକ୍ୱେଷ୍ଟ।
ଭଜନ ଶୁଣିବେ ନା ରୋମାଣ୍ଟିକ ଗୀତ ଶୁଣିବେ?
ଏ
ଗଲା ତ, ଏଇଠି ସବୁ ଦୁଷ୍ଟ ଗୁଡା ଅଛ ତାହେଲେ। ହଁ, ଏଇଠି ଅଛ ସବୁ। ତମେ ରୋମାଣ୍ଟିକ ଗୀତ ଶୁଣିବ, ଭଜନ ଶୁଣିବନି ନା? ୱେଟ୍, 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 ଟିକେ ସିଟି ମାରିକି ଦେଖିବା।
ଜଣେଇବି। ମୁଁ କହିବି, ମୋତେ ଟିକେ ସହଯୋଗ କରିବେ। ତାଳି କାଇଁ?
ଜୋରଦାର କରତାଳି ହଉ ଉର୍ବିଙ୍କ ପାଇଁ।
ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। Thank you so much. Dialogue କହିଲେ ଭାଇ ଚିଲ୍ଲେଇବାକୁ ପଡ଼ିବ, ଚିଲ୍ଲେଇବାକୁ ନ କହିଲେ ଡାଇଲଗ କହିବୁନି।
ଆଚ୍ଛା, ଡାଇଲଗ କହିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ସମସ୍ତେ ସତ କହିବେ, କହିବେ ତ? କୋଉମାନେ ଫ୍ୟୁଚରରେ ହିରୋ ହିରୋଇନ ହବାକୁ ଚାହୁଁଛନ୍ତି, ହାତ ଟେକନ୍ତୁ। ଆରେ ଇଏ କଣ, ଇଏ କଣ, ଇଏ ଦିଟା ହାତ ଟେକିଲେଣି ତ?
ସେ ହିରୋ ହବାକୁ ଚାହୁଁଛନ୍ତି, ମୁଁ ହିରୋଇନ ହବାକୁ ଚାହୁଁଛି।
ଓ, ତାହେଲେ ତମେ ହିରୋଇନ ହବାକୁ ଚାହୁଁଛ?
ହଁ।
ଆଚ୍ଛା, ତମ ଦି ଜଣଙ୍କୁ ଛାଡିକି ଆଉ ସମସ୍ତେ କିଏ? ସମସ୍ତେ ଆମ ପାଇଁ ଆପଣମାନେ ସମସ୍ତେ ହିରୋ ଆଉ ହିରୋଇନ। ଆଚ୍ଛା, ତ କଣ କହୁଛନ୍ତି, ଡାଇଲଗ ଶୁଣିବା? କୋଉ କୋଉ ମୁଡର ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି? ରାଗ ନା ଇମୋସନାଲ? କଣ ରୋମାଣ୍ଟିକ? ମୁଁ ଭାବୁଛି ମୁଁ ରାଗ କହିଦେବି, କାହିଁକି ନା ଆଙ୍ଗ୍ରିର ଗୋଟେ ଭଲ ଡାଇଲଗଟା ଅଛି। ବଟ୍ ଡାଇଲଗ କହିବା ପୂର୍ବରୁ ମୁଁ ସିଚୁଏସନ ଆପଣଙ୍କୁ ବୁଝେଇ ଦଉଛି। ସିଚୁଏସନ ହେଲା, ଆପଣମାନେ ତ ଜାଣିଥିବେ ମୁଁ ମୋ ଆରବ ସିନ୍ଦୁର ମାନେ ମୋ ଅଧିକାର ପାଇଁ ଲଢୁଛି। ତ ସେଇ ସିଚୁଏସନରୁ ପଦେ ଡାଇଲଗ କହିବା ପାଇଁ ପସନ୍ଦ କରିବି। ଡାଇଲଗ କହିବା ପୂର୍ବରୁ ଗୋଟେ ତାଳିଟେ ହେଇଯାଉ ୟାର।
ଓ, ଇତିଶ୍ରୀ ଡାଇଲଗ କହିବେ, ମୁଁ କଣ କରିବି? ଶୁଣିବି।
ଓକେ। ମାଉସୀ, ଯଦି ମୋ ମାଙ୍କ ବିଷୟରେ ତମେ କି ଉର୍ବି
କାହାକୁ ବାହା ହେବି ତାହେଲେ? ଆମକୁ ଆଣିଛ ତମେ ଆଉ। ଆଚ୍ଛା, ଠିକ ଅଛି, ଚାଲ। କାହାକୁ ବାହା ହେବି ନା ଆମକୁ? ଚାଲ।
ଭାଇ, କି ପାଟି!
ଇଏ କଣ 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 ପାଇଁ ଏତେ ଆୱାଜ କଣ ପାଇଁ ହଉଛି? ବାହା ହେବି?
ବାହା ହବା କଥା ହେଲା ନା, ତ ଖୁସିରେ ଟୋକାମାନେ ଟିକେ ଗଦଗଦ ହେଇଗଲେ।
କଣ? ଆଚ୍ଛା, ଠିକ ଅଛି, ଚାଲ ଆମେ ଡାଇଲଗ କହିବା। ତମମାନେ ମୋତେ ସମସ୍ତେ ଡିଷ୍ଟର୍ବ କରୁଛ, ମୁଁ ଡାଇଲଗ କହିପାରୁନି। ଚାଲ, ଗୋଟେ ସୁନ୍ଦର ଗୋଟେ ସେଗମେଣ୍ଟ। ଯେତେବେଳେ ମୁଁ ଦାସ ହାଉସକୁ ବାହା ହେଇକି ଆସିଥିଲି, ଯେହେତୁ ମୁଁ ମୋ ସ୍ୱାମୀଙ୍କୁ ଭଲ ପାଇନି, ମୋ ମନଟା ଆକ୍ଚୁଆଲି ରହିଯାଇଛି ଆରବ ପାଖରେ। ହଁ କି ନାଇଁ? ମୋ ମନଟା କାହା ପାଖରେ ଅଛି? ଆରବ ପାଖରେ, ରାଇଟ୍? ତ ମୁଁ ମୋ ସ୍ୱାମୀଙ୍କୁ ଏଇଟା କହୁଛି, ମିଠୁ ବାବୁ, ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିଥାଅ, ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲେ ନା କିଏ କାହାର ସ୍ତ୍ରୀ ହେଇଯାଏ। ଯଦି ମୁଁ ମୋ ଜୀବନରେ କେବେ କାହାକୁ ଭଲ ପାଇଛି, ତାହେଲେ ସିଏ ହେଉଛନ୍ତି କେବଳ ତମେ ତ ଡାଇଲଗ କହିଦବ।
ହେଉଛନ୍ତି କେବଳ ଆରବ। ମୋ ଜୀବନରେ ଯଦି କିଏ ବି ମୋଠୁ ମୋ ଆରବକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ସେଇଟା ମୁଁ କେବେ ବି ସହିପାରିବିନି, ସିଏ ମୋ ଭଉଣୀ ହଉନା କ'ଣ ପାଇଁ। ହଁ କି ନାଇଁ? ପ୍ରେମ ଗୋଟେ ଏମିତିଆ ଜିନିଷ, ଭାଇ ଭଉଣୀ ସମସ୍ତେ ସମସ୍ତେ ଭୁଲି ଯାଆନ୍ତି। ହଁ କି ନାଇଁ? ସତ ନା? ହଁ।
ଆରେ, ତମେ ଭାଇ ଭଉଣୀ କଥା କହୁଛ, ଲୋକମାନେ ସାଙ୍ଗ ସାଥୀ, ଗାଧେଇବା, ଖାଇବା ପିଇବା ସବୁ ଭୁଲି ଯାଆନ୍ତି, ପ୍ରେମର ଅନ୍ତ ଜାଣିବାର କଥାରେ ଅଛି।
ହଁ ନା? କିନ୍ତୁ ତମେ କହିବ ତମର ଗର୍ଲଫ୍ରେଣ୍ଡ ନାହିଁ, ଏଇଟା କିନ୍ତୁ ହଁ ମାରିଦବ ନା? ଏଠି ଯଦି କହିବି ମୁଁ କାହାକୁ ବାହା ହେବି, ସମସ୍ତେ ଚିଲେଇବ ନା? ହଉ, ଠିକ ଅଛି, ଚାଲ। ଏମିତି ତ ସବୁ ଜିନିଷ ଲାଗିକି ରହିବ। ଆଗକୁ ବଢିବା, ଡାନ୍ସ କରିବା, କରିବା ତ? କାଇଁ ଏପଟେ ସେକ୍ସନରେ ସମସ୍ତେ ପୁରା ଥମି ଯାଇଛନ୍ତି।
ତ ନାଇଁ, ଏପଟେ ଯାଇ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ସେମାନେ ପାର୍ଟି କରୁଛନ୍ତି, ତମେ ଟିକେ ଶାନ୍ତ ଭାବରେ ବସିକି ଏନ୍ଜୟ କରୁଛନ୍ତି।
କାଇଁ ଚିଲ୍ଲାଅ ଟିକେ ଏପଟେ।
ତ କିଛି ଆମେ ବର୍ତ୍ତମାନ ଆଗକୁ ବଢିବା, ଆମେ ଡାନ୍ସ କରିବା, ଆମେ ଟିକେ ପରଫର୍ମାନ୍ସେସ୍ ଦେଖେଇବା ସୁନ୍ଦର ସୁନ୍ଦର। ସେଇ ସବୁ କରିବା ଆଗରୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବାକୁ ଚାହିଁବି ଅଶୋକ ଭାଇ, ଦୀପକ ଭାଇଙ୍କୁ। ଆମର ଆକ୍ଚୁଆଲି ସୁଟିଂ ବହୁତ ହି ହେକ୍ଟିକ୍ ସିଡ୍ୟୁଲରେ ହୁଏ, ଆମକୁ ସମୟ ହୁଏନି ଏତେ।